ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ଅଗ୍ନିପଥ ଯୋଜନା ନେଇ ସମ୍ପୂର୍ଣ୍ଣ ତଥ୍ୟ ଜାରି କଲା ଭାରତୀୟ ବାୟୁସେନା। ମିଳିବ 1 କୋଟି ବୀମା ସହ କ୍ୟାଣ୍ଟିନ୍ ସୁବିଧା। ଜୁନ୍ 24ରୁ ଆରମ୍ଭ ହେବ ନିଯୁକ୍ତି ପ୍ରକ୍ରିୟା। ଦିଲ୍ଲୀ ଏନସିଆର ବାସୀଙ୍କୁ ଟ୍ରାଫିକ୍ ଜାମ୍ରୁ ମିଳିବ ମୁକ୍ତି। ପ୍ରଗତି ମଇଦାନ ଟନେଲ ଓ ତତ୍ସଂଲଗ୍ନ 5 ଅଣ୍ଡରପାସ୍ ରୋଡର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ଉଡ଼ୁଥିବା ବେଳେ ବିମାନରେ ଲାଗିଲା ନିଆଁ, ଜଣାପଡ଼ିବା ପରେ ହେଲା ଜରୁରୀ ଅବତରଣ। ବିମାନରେ ଥିଲେ 185 ଯାତ୍ରୀ, ସମସ୍ତେ ଅଛନ୍ତି ସୁରକ୍ଷିତ। ଗିରଫ ହେଲେ କୋଟିପତି ବିଡିଓ ବାବୁ। ପ୍ରାଇମ୍ ଲୋକେସନରେ ଅଛି 24ଟି ପ୍ଲଟ୍। ଠାକୁରଙ୍କ ମୁଣ୍ଡରେ ଥିଲା ସୁନା ମୁକୁଟ, ତାଜୁବ ଭିଜିଲାନ୍ସ ଟିମ୍। ପୋଖରୀ ପଙ୍କରେ ଫସିଛି ହାତୀ, ପାଣିରୁ କାଢ଼ିବାକୁ ନାକେଦମ ହେଲାଣି ବନ ବିଭାଗ। କୂଳରେ ଚାଲିଛି ଚିକିତ୍ସା। ଭାରତ ଓ ଦକ୍ଷିଣ ଆଫ୍ରିକା ଟି20ର ଆଜି ଶେଷ ମ୍ୟାଚ୍। ଆଉ କିଛି ସମୟରେ ବାଙ୍ଗାଲୁରୁରେ ହେବ ନିର୍ଣ୍ଣାୟକ ଲଢ଼େଇ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଅଗ୍ନିପଥ ଯୋଜନା ନେଇ ବାୟୁସେନା ପକ୍ଷରୁ ସମ୍ପୂର୍ଣ୍ଣ ତଥ୍ୟ ଜାରି କରାଯାଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ସଶସ୍ତ୍ର ସୀମା ବଳରେ ଭର୍ତ୍ତି ପାଇଁ ହୋଇଥିବା ଏହି ନୂଆ ଯୋଜନାକୁ ନେଇ ସାରା ଦେଶରେ ବିରୋଧ କରାଯାଉଛି। ଭାରତୀୟ ବାୟୁସେନା ଏହି ଯୋଜନା ସମ୍ପର୍କିତ ପୁରା ତଥ୍ୟ ଜାରି କରିଛି। ବେତନ, ୟୁନିଫର୍ମ ଓ ଛୁଟି ବ୍ୟତୀତ ଅଗ୍ନିବୀରଙ୍କୁ ବାୟୁସେନାରେ କେଉଁ କେଉଁ ସୁବିଧା ଯୋଗାଇ ଦିଆଯିବ, ସେ ନେଇ ସୂଚନା ଦିଆଯାଇଛି। ପ୍ରଥମ ବର୍ଷ ଅଗ୍ନିବୀରଙ୍କୁ ମାସିକ 30,000 ଟଙ୍କା ଦରମା ମିଳିବ। 30,000 ଦରମାରୁ 21,000 ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ଆଉ 9,000 ଟଙ୍କା ଅଗ୍ନିବୀର କର୍ପସ ଫଣ୍ଡକୁ ଯିବ ବୋଲି ସୂଚନା ଦିଆଯାଇଛି। ଅଗ୍ନିବୀରଙ୍କୁ ବର୍ଷକୁ 30 ଦିନର ଛୁଟି ସହିତ ସ୍ୱତନ୍ତ୍ର ମେଡିକାଲ ଛୁଟି ମଧ୍ୟ ମିଳିବ। 1 କୋଟି ଟଙ୍କାର ବୀମା ସହ କ୍ୟାଣ୍ଟିନ୍ ସୁବିଧା ଯୋଗାଇ ଦିଆଯିବ। ଚାକିରିରେ ପ୍ରାଣ ହରାଇଲେ ପରିବାରକୁ 1 କୋଟି ଟଙ୍କାର ସହାୟତା ମିଳିବ। ଡ୍ୟୁଟି ସମୟରେ ବିକଳାଙ୍ଗ ହେଲେ ମିଳିବ 44 ଲକ୍ଷ ଟଙ୍କା। ପ୍ରତିବର୍ଷ ଦରମା ବୃଦ୍ଧି ହୋଇ ଚତୁର୍ଥ ବର୍ଷରେ 40,000 ଟଙ୍କା ମିଳିବ। ସ୍ୱତନ୍ତ୍ର ୟୁନିଫର୍ମ ରହିବ। ଚାକିରିର 4 ବର୍ଷ ପରେ 10.4 ଲକ୍ଷ ଟଙ୍କା ମିଳିବ। ଜୁନ୍ 24 ତାରିଖରୁ ଅଗ୍ନିପଥ ଯୋଜନାର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ। ଏଥିରେ ଇଚ୍ଛୁକ ଥିବା ପ୍ରାର୍ଥୀ ବାୟୁସେନା ୱେବସାଇଟ୍ରୁ ସମସ୍ତ ତଥ୍ୟ ପାଇପାରିବେ ବୋଲି କୁହାଯାଇଛି। ଅଗ୍ନିପଥ ଯୋଜନାର ବିରୋଧକୁ ନେଇ ସ୍ପଷ୍ଟୀକରଣ ରଖିଛି ପ୍ରତିରକ୍ଷା ବିଭାଗ। ସେନାରେ ଅଧିକ ଯୁବପିଢ଼ି ନିଯୁକ୍ତି ନେଇ ତର୍ଜମା ପରେ ନିଆଯାଇଛି ନିଷ୍ପତ୍ତି ବୋଲି ସେନାର ଅତିରିକ୍ତ ସଚିବ ଲେଫ୍ଟନାଣ୍ଟ ଜେନେରାଲ ଅନିଲ ପୁରୀ କହିଛନ୍ତି। ସେମାନଙ୍କ ସହ କୌଣସି ପ୍ରକାରର ଭେଦଭାବ କରାଯିବ ନାହିଁ। ସେପଟେ ଅଗ୍ନିପଥ ବିରୋଧରେ କଂଗ୍ରେସ ପକ୍ଷରୁ ଦିଲ୍ଲୀର ଯନ୍ତର ମନ୍ତରଠାରେ ସତ୍ୟାଗ୍ରହ କରାଯାଇଛି। ଏହି ସତ୍ୟାଗ୍ରହରେ ଦଳର ଅନେକ ବରିଷ୍ଠ ନେତା ଯୋଗ ଦେଇଛନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଟ୍ୱିଟରରେ ଏକ ପୋଷ୍ଟ କରି କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛନ୍ତି। ନିଯୁକ୍ତି ଦେବା ନାମରେ ମୋଦି ସରକାର ଦେଶରେ ବେରୋଜଗାରଙ୍କୁ ପ୍ରତାରିତ କରୁଛନ୍ତି ବୋଲି ସେ ଟ୍ୱିଟ୍ କରିଛନ୍ତି। ଆଜି ପ୍ରଗତି ମଇଦାନରେ ପ୍ରଗତି ମଇଦାନ ଟନେଲ ଓ ତତ୍ସଂଲଗ୍ନ 5 ଅଣ୍ଡରପାସ୍ ରୋଡର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଦଶନ୍ଧି ପୂର୍ବରୁ ଭାରତର ପ୍ରଗତି ମଇଦାନ ଭାରତର ପ୍ରଗତି, ଭାରତର ଶକ୍ତି, ଭାରତର ଉତ୍ପାଦ ଓ ଆମ ସଂସ୍କୃତି ପ୍ରଦର୍ଶନ ପାଇଁ ନିର୍ମାଣ କରାଯାଇଥିଲା। ଏହି ବାଟ ଦେଇ ପ୍ରଗତି ମଇଦାନର ବିଶାଳ ବେସମେଣ୍ଟ ପାର୍କିଂ ପାଖରେ ପହଞ୍ଚିବାକୁ ସୁବିଧା ହେବ। ଯାତାୟାତ ପାଇଁ ଏହି ରାସ୍ତାକୁ ଖୋଲି ଦିଆଯାଇଛି। ଏହି ପ୍ରୋଜେକ୍ଟ ଫଳରେ ବ୍ୟସ୍ତବହୁଳ ରାଜଧାନୀରେ ଟ୍ରାଫିକ୍ ଜାମ୍ ସମସ୍ୟା ଦୂର ହୋଇପାରିବ। ଦିଲ୍ଲୀ ଏନସିଆର ବାସୀଙ୍କୁ ଟ୍ରାଫିକ୍ ଜନିତ ସମସ୍ୟାରୁ ମୁକ୍ତି ମିଳିବ। 920 କୋଟି ଟଙ୍କା ବ୍ୟୟରେ ହୋଇଥିବା ଏହି ପ୍ରୋଜେକ୍ଟର ଉଦ୍ଦେଶ୍ୟ ପ୍ରଗତି ମଇଦାନରେ ହେଉଥିବା ପ୍ରଦର୍ଶନୀ ଓ ସମ୍ମିଳନୀ କେନ୍ଦ୍ରକୁ ଟ୍ରାଫିକ୍ ଜାମ୍ରୁ ମୁକ୍ତ କରିବା। ଗିରଫ ହେଲେ କୋଟିପତି ବିଡିଓ ବାବୁ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବିଡିଓ ଅଶ୍ୱିନୀ ଦାସଙ୍କ ସମ୍ପତ୍ତି ଦେଖି ତାଜୁବ ହୋଇଯାଇଛନ୍ତି ସମସ୍ତେ। ପ୍ରାଇମ୍ ଲୋକେସନରେ 24ଟି ପ୍ଲଟ୍, ଠାକୁରଙ୍କ ମୁଣ୍ଡରେ ଥିଲା ସୁନା ମୁକୁଟ। ସେତିକିରେ ସରିନି ବିଡିଓଙ୍କ ସମ୍ପତ୍ତିର ତାଲିକା। ତାଲିକାରେ ରହିଛି କଟକର 42 ମୌଜାରେ ଦୁଇଟି ବିଶାଳ କୋଠା, ଇଟା ଫ୍ୟାକ୍ଟ୍ରି। ବିଡିଓଙ୍କ ଘରେ ଥିବା ମନ୍ଦିରରେ ଠାକୁରଙ୍କ ମୁଣ୍ଡରେ ଥିଲା ସୁନା ମୁକୁଟ, ଯେଉଁ ସୁନା ମୁକୁଟକୁ ମିଶାଇ ମୋଟ 1 କେଜି 28 ଗ୍ରାମର ସୁନା ଜବତ ହୋଇଛି। ସେହିପରି 3 କିଲୋ 632 ଗ୍ରାମ ରୂପା ଜବତ କରାଯାଇଛି। ଏହାସହ ଅନ୍ୟାନ୍ୟ ଦାମୀ ଗାଡ଼ି, 73,91,000 ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ଓ ଇନ୍ସୁରାନ୍ସ, ଏହାସହ ଘରୁ ନଗଦ 1.7 ଲକ୍ଷ ଟଙ୍କା ଜବତ ହୋଇଛି। ଗତକାଲି ସକାଳେ ଏକକାଳୀନ 6ଟି ସ୍ଥାନରେ ରେଡ୍ ମାରିଥିଲା ଭିଜିଲାନ୍ସ।
ପୋଖରୀ ପଙ୍କରେ ଫସିଛି ଦନ୍ତା ହାତୀ। ହାତୀକୁ ପାଣିରୁ କାଢ଼ିବାକୁ ନାକେଦମ ହେଲେଣି ବନ ବିଭାଗ। ସମ୍ବଲପୁର ବନଖଣ୍ଡ ପଡ଼ିଆବାହାଲ ରେଞ୍ଜ ସପଲାହାର ଗାଁର ଏକ ପୋଖରୀରେ ଫସି ରହିଛି ଦନ୍ତା ହାତୀ। ଅସୁସ୍ଥ ଦନ୍ତାର ଚିକିତ୍ସା କରୁଛନ୍ତି ଓୟୁଏଟି ବିଶେଷଜ୍ଞ ଟିମ୍। ଓୟୁଏଟି ଓ ସାତକୋଶିଆର ସ୍ୱତନ୍ତ୍ର ଟିମ୍ ପହଞ୍ଚି ହାତୀକୁ ରସିରେ ବାନ୍ଧି କୂଳକୁ ଟାଣି ଆଣି ହାତୀର ଚିକିତ୍ସା କରୁଛନ୍ତି। ଲଢ଼େଇ ଯୋଗୁଁ ହାତୀର ଡାହାଣ ଗୋଡ଼ରେ କ୍ଷତ ହୋଇଛି। ପାଣି ପିଇବା କିମ୍ବା ଗାଧୋଇବାକୁ ଯାଇ ହାତୀଟି ପୋଖରୀରେ ପଡ଼ି ରହିଛି, ଆଉ ଉଠି ପାରୁନି। ମଝି ଆକାଶରେ ବିମାନରେ ଲାଗିଲା ନିଆଁ, ଫଳରେ ଜରୁରୀ ଅବତରଣ କଲା ବିମାନ। ବିହାରର ପାଟନା ବିମାନ ବନ୍ଦରରେ ଏଭଳି ଅଘଟଣ ଦେଖିବାକୁ ମିଳିଛି। ବିମାନରେ 185 ଜଣ ଯାତ୍ରୀ ଥିଲେ। ସମସ୍ତ ଯାତ୍ରୀ ସୁରକ୍ଷିତ ରହିଛନ୍ତି। ବିମାନଟି ପାଟନାର ଜୟପ୍ରକାଶ ଇଣ୍ଟରନ୍ୟାସନାଲ ବିମାନ ବନ୍ଦରରୁ 12ଟା 10 ମିନିଟରେ ଦିଲ୍ଲୀ ଅଭିମୁଖେ ଉଡ଼ାଣ ଭରିଥିଲା। ତେବେ ଟେକ୍ ଅଫ୍ର କିଛି ମିନିଟ୍ ପରେ ବିମାନର ଗୋଟିଏ ଡେଣାରେ ନିଆଁ ଲାଗିଯାଇଥିଲା। ତଳେ ଥିବା କିଛି ଲୋକ ନିଆଁ ଦେଖି ତୁରନ୍ତ ପାଟନା ପୋଲିସକୁ ଏନେଇ ସୂଚନା ଦେଇଥିଲେ। ଏହାପରେ ବିମାନଟିକୁ ଜରୁରୀକାଳୀନ ଅବତରଣ କରାଯାଇଥିଲା। ଭାରତ ଦକ୍ଷିଣ ଆଫ୍ରିକା ଟି-20 ସିରିଜ୍ର ଆଜି ଶେଷ ମ୍ୟାଚ୍। ସୁପର ସଣ୍ଡେରେ ସୁପର ଫାଇଟ୍କୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍କଣ୍ଠା ଭରି ରହିଛି। ଆଉ କିଛି ସମୟରେ ବାଙ୍ଗାଲୋର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ମୁହାଁମୁହିଁ ହେବେ ଭାରତ ଓ ଦକ୍ଷିଣ ଆଫ୍ରିକା। ଉଭୟଙ୍କ ମଧ୍ୟରେ ଏହି ନିର୍ଣ୍ଣାୟକ ମ୍ୟାଚ୍ ଖେଳାଯିବ। 5 ମ୍ୟାଚ୍ ବିଶିଷ୍ଟ ଏହି ସିରିଜ୍ରେ ଉଭୟ ଦଳ ଦୁଇଟି ଲେଖାଏଁ ମ୍ୟାଚ୍ ଜିତି ସିରିଜ୍କୁ 2-2ରେ ବରାବର ରଖିଛନ୍ତି। ତେଣୁ ଉଭୟ ଟିମ୍ ଆଜିର ମ୍ୟାଚ୍କୁ ଜିତି ସିରିଜ୍ ହାତେଇବାକୁ ଜୋରଦାର ଉଦ୍ୟମ କରିବ। ଦିଲ୍ଲୀ କଟକରେ ପରାଜୟ ପରେ ବିଶାଖାପାଟଣା ଓ ରାଜକୋଟରେ ମ୍ୟାଚ୍ ଜିତି ଭାରତୀୟ ଦଳ ଶୃଙ୍ଖଳାକୁ 2-2 ସ୍ତରକୁ ନେଇ ଆସିଛନ୍ତି। ଶୁକ୍ରବାର ଭାରତ ରାଜକୋଟରେ 82 ରନ୍ର ବଡ଼ ବ୍ୟବଧାନରେ ଦକ୍ଷିଣ ଆଫ୍ରିକାକୁ ହରାଇଥିଲା। ଏହାପରେ ଟିମ୍ ଇଣ୍ଡିଆର ମନୋବଳ ବୃଦ୍ଧି ପାଇଛି। ସେପଟେ ଲଗାତାର ଦୁଇଟି ମ୍ୟାଚ୍ ହାରିବା ପରେ ଆଜିର ମ୍ୟାଚ୍ ଜିତି ସିରିଜ୍ ହାତାଇବା ଚକ୍କରରେ ଅଛି ଭ୍ରମଣକାରୀ ଦଳ। ଏବେ ତ ସମୟ ସରିଛି, ଧରିତ୍ରୀ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।